ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ରାଜୁ ଆଉ ତା ବିଜୁର ଆଉ ତାଙ୍କ ବେବି, ଆଜି ରାଜୁର ଜନ୍ମଦିନ। ତା ଘରକୁ ଆମେ ଏବେ ଯିବା। ଆମେ ଦୋକାନ କାମ ସାରିକି ଆମେ ପୁରା ରେଡ଼ି ହେଇକି ପୁରା ଯିବା। ଫୁଲ୍ ବୋବାଲିଆ ପାର୍ଟି ହେବ ତାଙ୍କ ଘର। ଆମେ ଯାଉଛୁ, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ରାଜୁ ବିଜୁ ପାଇଁ ଗୋଟେ ଗିଫ୍ଟ ନେଇଛେ। ପେଟିରୁ କେତେ ବଡ଼ ପେଟିରୁ ନିଆଯାଉଛି ଗିଫ୍ଟଟା ଦେଖିପାରୁଥିବେ। ଏବେ ମାନେ ସେଲେଟର ଧରିନ ଦୌଡ଼ି ବାନ୍ଧିକି ନିଆଯାଉଛି ଗିଫ୍ଟଟା।
ବାଳ ନା।
ଦେଖିପାରୁଥିବେ କେରକ ବାନ୍ଧା ଚାଲିଛି। ଭବାନୀ ଆଉ ବାବା ଭାଇ ମିଶିକି ବାନ୍ଧୁଛନ୍ତି। ଆଉ ଗେଲୁ କେଟା ନେବ କହୁନା? ସେଇଟା ନେବ। ସେଇଟା କ'ଣ କରିବ? ଖେଳିବୁ। ସାଙ୍ଗମାନଙ୍କୁ ଦେଖିଦିଅ କିସଟା ସେଇଟା। ଏପଟେ ଘୁରିକି ଦେଖାଅ। ଏଟା କିସଟା କୁହ ତ ଦେଖି। କିସ ଗାଡ଼ି?
କିସ ମଥା ଫୁଲ ନବ କି? ଆସିଛି ମାଲ କାଢା ହେଇନି, ନୂଆ ମାଲ ଆସିଛି।
ଦେଖିପାରୁଥିବେ ଆମ ସୀମା ଏବେ ଜିନିଷ କିଣିବାରେ ଫୁଲ୍ ବ୍ୟସ୍ତ ଅଛନ୍ତି। ଆଉ ଏବେ ସୀମା କିଣାକୁଣି କରୁଛନ୍ତି ଜିନିଷ। ଗେଲୁ ବି ତାଙ୍କ ସହିତ ପହଞ୍ଚିଗଲେନି।
ମଥା ଫୁଲ ଆସିଛି, ବଢିଆ ବଢିଆ ସବୁ ଆସିଛି। ମଙ୍ଗଳସୂତ୍ର ଦେଖିଛ ନା? ଏ ମଙ୍ଗଳସୂତ୍ରଟା ଦେଖାଉ ତ ବାପା।
ଫାଇନାଲି ଏବେ ଆମେ ପହଞ୍ଚେଇଛେ ରାଜୁ ବିଜୁ ଘରେ। ଏବେ ଆମେ ଅଛେ। ଦେଖିପାରୁଥିବେ ସମସ୍ତେ ବହୁତ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି। ଆଉ ତାଙ୍କ ବେବି ଏବେ ସଜ ହେବାର ଫୁଲ୍ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କେମିତି ବ୍ୟସ୍ତ ହେଉଛନ୍ତି ତାଙ୍କ ବେବି। ସରବତଟା କରିହେଲାନି ପରା। ଆଉ ଆମ ମ୍ୟାଡ଼ାମ୍ ଆସିକି ଏଠି ତ ବସିଯାଇଛନ୍ତି। ଏଇଟା ବୋଧେ ରାଜୁ ବେଡ୍ ନା ବିଜୁ ବେଡ୍? ଏଇଟା ଦୁଇ ଜଣଙ୍କ ତାହେଲେ ବେବି ଆଇନା ଆଉ କେଇଠି କରାହବ ବୋଧେ ବେଡ୍। ଘରେ ହେଇଥିବ ନା ତେଣୁ ନା କହୁନୁ କେନ ବେବି କିଛି କୁହ।
ହଁ, ସେତେବେଳକୁ ଘର ସିଫ୍ଟ ହେଇଯିବ।
ଆଉ ତାଙ୍କ ସହିତ ତାଙ୍କ ବେବି ବି ଅଛନ୍ତି। ବେବି ଟିକେ ହାଇ କହିଦିଅ ଆମ ସହ।
ହାଇ, ସେଇଟା ଦେଇନୁ ତ ସେଇଟା।
ଦେବା ତମେ କାଢିକି ଦବ ପରା। ଆମର ରାଜୁ ପାଇଁ ଗୋଟେ ଗିଫ୍ଟ ଆଣିଛେ। ଆମ ସୀମା ତରଫରୁ ଗୋଟେ ଗିଫ୍ଟ ଆଣିଛେ। ଗିଫ୍ଟଟା ଏବେ କାଢିକି ଦେଖେଇବା। କିନ୍ତୁ ହାତଟା ବଥା, କିନ୍ତୁ ତାଙ୍କ ପାଇଁ
ଏଇ ସେଇଟା ଆଜିକା ପାଇଁ ରାଜୁର, କାଲିକି ବେବିର, କାଲି ପାଖରୁ।
ଗୋଟେ ଗିଫ୍ଟ ଆଣିଛେ।
ଖୋଲେଇ ଦିଅ, ଖୋଲେଇକି ଦିଅ।
ଟିକେ ଆମେ ଖୋଲିବା ଇଏ ନାହିଁ କି?
ହଁ, ତୁମେ ବେବି କାଟି ଦିଅ, ତାକୁ ନେଇ
ଏବେ ଦେଖିପାରୁଥିବେ ସୀମା ଆମର ଏବେ କାଟୁଛନ୍ତି।
रुको जरा, सबर करो।
ପ୍ୟାକିଂ କରତେ ବି ଟାଇମ୍ ହେଲାନି।
ହଁ, ଡେଡି। ମା କିଲୋ।
ଏଟା ପୁରା ଫୁଲ ରାଜୁ ଭଳିଆ ବି ହେଇଛି। ଏଇଟା ଦେଖିପାରୁଥିବେ।
ନା।
ବେବି ନାଜର ପଳିଗଲେ ଘରକୁ।
ଆଜି ରାଜୁ ନେଲା, କାଲି ପାଖରୁ ବେବି କାଖେଇକି ବୁଲେଇବ ତାକୁ।
ଏଟା ସୀମା କାହା ପାଇଁ ଆଣିଛ? ରାଜୁ ପାଇଁ ଆଣିଛ ନା ତାଙ୍କ ବେବି ପାଇଁ ଆଣିଛ?
କହିନି ପରା, ଏଟା ଆଜି ପାଇଁ ରାଜୁର, କାଲି ପାଖରୁ ବେବିର। ବେବି କାଢେ ଗୋଟେ।
ବେବି ଡାକ।
କଥା ଏଗୁଡାକ ଲଜ୍ଜା ଲଜ୍ଜା।
ବେବି ଧରିଛୁ ଭିତରୁ ପଳିଗଲେ।
ରାଜୁ।
ଫାଇନାଲି ଏଇ ଘର ହେଲା ରାଜୁ ଆଉ ତାଙ୍କ ବେବି ହେଙ୍କା ସବୁ ଏଇ ଘର ଅଛନ୍ତି।
ତୁମେ ଯାଅ, ସେତିକି ନେଇଯାଅ।
ସବୁ ତାଙ୍କ
ନେଇ ପଳେଇ ଆସ, ନେଇ ପଳେଇ ଆସ।
ଏ ମା, ମୋଠୁ ଲମ୍ବା ହଉନାହିଁ ସେ।
ମାପ ଘର ତ କେତେ ବଡ଼?
ନା ନା, ଲମ୍ବା ହବନି, ମୁଁ ଲମ୍ବା ଅଛି, ମୁଁ ଲମ୍ବା ଅଛି।
କାକେଇକି ଟିକେ ବୁଲେଇ ଆଣ।
ରାଣୀ, ଭଲ ଲାଗୁଛି ନା? ଏତେ ବେଳକୁ ନେଇକି କିସ ମୋର ଏତେ ବେଳୁ ନବାର ବୟସ ହେଇନି।
ମତେ ହାତ ପାଉନି, ସେଇଥିରେ ଏତେ ବେଲୁନ ନେଇକି ଯିବ ଜବରଦସ୍ତ।
ଗୁଲୁ ନା ଗୁଲୁ ଭାଇ, ଏଇଟା ନେଇ ପଳେଇବି ମୁଁ। ବଢିଆ ହେଇଛି କିନ୍ତୁ।
ଏବେ ଫାଇନାଲି ଆମେ ବହୁତ ଲେଟ୍ ହେଇଗଲାଣି। ଏବେ ଦୋକାନକୁ ଯିବା। ଆମ ଟାଇମ୍ ତ ବହୁତ ଇଏ ହେଇଗଲା।
ବେବି ଆଉ ରାଜୁ
ସେଇଠି ଇଏ ପାଖରେ ଯାଇକି ଫସିଗଲାଣି।
ହଁ, ସେ ବସି ତାକୁ ବି ଦେଇଦେବା ସେଇଠି।
କିସ ଲାଇଟ୍ ରହିବ ନାହିଁ ଗେଲୁ?
ଏ ରାଜୁ, ରାଜୁ, ରାଜକୁମାର ଛୁଆ, ଏ ରାଜୁ, ଦେଖ ନା, ନେଇ ଫଟୋ।
ନା, ଏଟା ରାଜୁ ପାଇଁ ନୁହେଁ, ଏଟା ବେବି ପାଇଁ।
ଯାଉ ଟିକେ ଆଗକୁ, ଯାଉ ଟିକେ ଆଗକୁ।
ତୁ ସେଇଥିରେ ପଶୁ କିସ ପାଇଁ?
ବାହାର।
ଏଇଟା ରାଜୁକୁ ବି ଗିଫ୍ଟ ଦେଇଯିବା ନାଇଁ ସୀମା? ରାଜୁକୁ ଏଇଟା ଗିଫ୍ଟ ଦେଇଯିବା ନାଇଁ?
ତମେ ଏତେ ବଡ ଅପମାନ କରୁନା ଦିନ।
ଘରକୁ ପଡ଼ିବା କେନେ ମୋ ବାପା ଫୋନ୍ ମାରିଲାଣି ଦୋକାନରୁ।
ସିଏ ବାହାରୁନି ତା ଭିତରୁ। ତା ଭିତରେ ତାକୁ ରଖିଦେଇଛ।
ୟାକୁ ୟା ଭିତରେ ଭରିକି ନେଇଯାଅ।
ନା, ମୁଁ ରଖିଦେଇ ସିଏ ବି ଥାଉ, ଇଏ ବି ଥାଉ।
50,000 ନା ବଡ ଝିଅଟା ଗୋଟେ।
ବେବିର।
ଆମେ ସେ ଲିଟି ଗୁଡ଼ା କରିସାରୁ ଲିଟି ଯା। ବର୍ତ୍ତମାନ ସେତେବେଳୁ ପ୍ରସ୍ତୁତି ଚାଲିଛି ଏପଟେ କେକ୍ କଟିବାର ମାନେ ଅନ୍ତ ହେଇପାରୁନି। ବର୍ତ୍ତମାନ କେକ୍ ଫେକ୍ ସବୁ ରେଡି ହେଇଗଲାଣି, ବେଲୁନ ରେଡି, ରାଜୁ ବି ରେଡି, ବେବି କେଡ ଏଇଠି ଅଛି ନା? ଏଇଠି ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ବହୁତ ପାଖରେ ଲୋକ ଛିଡ଼ା ହେଇଗଲେଣି। ଆଉ ରାଜୁର ସବୁ ଏତେ ଗୁଡ଼ା ସବୁ କେକ୍। ଆରେ ଭାଇ କେଡ ଏଇଠି ଅଛି। ଏ ବାବା, ହଉ, ଠିକ ଅଛି। ବର୍ତ୍ତମାନ କେକ୍ କାଟିବା ପୁରା ସମୟ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ପୁରା କିଏ ସେଲ୍ଫି ନେବ, ଗୀତ ନେବ।
ଏଇଠି ଦୃଷ୍ଟି ଏଠି ଆସ।
ହଁ,
ଏଠି ଆସ, ସେଠି ଆସ, ଯାହା ଦେଖୁଛୁ ସେଇଠି ଦେଖ।
ଇଆଡ଼େ ପଳେଇ ଛୁଆ, ଏଇଠି ପଳେଇ, ଏପଟେ ଏପଟେ ଏଇପଟେ ଏଇପଟେ ସେଇପଟେ ଯା, ଏପଟେ ପଳେଇ। ହଁ, ହେଇଗଲା। ଏଇ ଛୁଆ ଗୁଡ଼ା ସବୁ ଏ ସେମାନେ ହଟାଅ, ସବୁ ହଟାଅ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ ବାବା ମା ପୁରା ସବୁ ଆସିଯାଇଛନ୍ତି, ପୁରା ରେଡି। ଆଉ ଡେରି ନ କରି, ବିଳମ୍ବ ନ କରିକି ପୁରା କେକ୍ଟା କାଟିବା ପାଇଁ ମାନେ ଚେଷ୍ଟା ଜାରି ରଖିছে। ଏପଟେ ବହୁତ ସାରା ସମସ୍ତେ ଆସିକି ସବୁ ରେଡି ହେଲେଣି ଅଲରେଡି। ହାଇ ଭାଇ ଗୋଟେ କିଏ କହିଦଉଛି। ଆଉ ଏପଟେ ଦେଖନ୍ତୁ ବୁଢ଼ୀ ଭାଇ ପୁରା ଏକ୍ସାଇଟମେଣ୍ଟ ଅଛି। ବୁଢ଼ୀ ଭାଇ ତ? ହଁ, ଥାଉ। ସାଇଡ୍ ଯା। ବର୍ତ୍ତମାନ ଦେଖନ୍ତୁ ପୁରା କେକ୍ କଟା ହେଇଯାଇଛି। ଏ ହେ ଓଦା ହେଇଯିବ ରେ,
ଆସ୍ତେ ଆସ୍ତେ ଆସ୍ତେ।
ଥାଉ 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 ବେ, ହେ। ମାରିଦେଲା କଣ?
ଲକ୍ଷ୍ମୀ।
ଏ ରାଜୁ ତ ଚିହ୍ନି ହଉନି। ଆଉ ହେ ତ, ହେ
ଭାଇ କାଣ୍ଡ କରିଗଲା।
ମାରିଲା କଣ ଏଇଟା?
ନେ ନେ, ଏଇଟା ଠିଆ, ନେ।
ହଉ, ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ପୁରା କେକ୍ କଟା ସରିଯାଇଛି ଅଲରେଡି। ହଁ।
ଆଚ୍ଛା, ସମସ୍ତେ ଟିକେ ଇଆଡ଼େ ଇଆଡ଼େ କ୍ୟାମେରାମ୍ୟାନ ସବୁ ଫୋକସ୍ କରନ୍ତୁ।
ଏବେ ଦେଖିପାରୁଥିବେ ଅଶୋକ ଆମର ସବୁ କାମ ଏବେ ସାରି ଦେଇ ସାରିଲେଣି, ଆଉ ଶକ୍ତିମାନ ସେଠି ଏବେ ବସିଛନ୍ତି। ଆଉ ସବୁ କାମ ଏବେ ସରିଗଲାଣି, ବିରିୟାନୀ ବି ସରିଯାଇଛି, ଆଉ ପକୋଡ଼ା ହାଙ୍କା ଏବେ ଆଉ କିଛି ନାହିଁ, ମାଲ ସବୁ ଶେଷ। ଏବେ ଦୋକାନ ବନ୍ଦ କରିବା। ଆଉ ଦେଖିପାରୁଥିବେ ବିରିୟାନୀ ଆଉ ନାହିଁ, ସବୁ ସରିଯାଇଛି ବିରିୟାନୀର। ଅଶୋକ ଏବେ ଗରମ ଗରମ ପକୋଡ଼ା ଛାଣୁଛନ୍ତି। ସିଏ ଆଜି
ଆସନ୍ତୁ, ଦେଖନ୍ତୁ ପୁରା ଗରମ ଗରମ, ପୁରା ଟେଷ୍ଟ ଖାସ୍ତା ପୁରା ହେଭି ଟେଷ୍ଟ। ଖାଇବା ଯଦି ପଳେଇ ଆସନ୍ତୁ। ଦେଖିବେ ତ ପୁରା ଗରମ ଗରମ ଏଇଟା ସରି ସବୁ ଜିନିଷ ସରିଯାଇଛି। ଯିଏ ଆସିଛି ଖାଲି ଗରମ ଗରମ ଛାଙ୍କି ଦିଆଯାଉଛି ନା, ପୁରା ଗରମ ଗରମ ଖାଇବା ଚିତ୍ର ପୁରା ଅଲଗା ରକମ ମଜା। ଥରେ ଖାଇବେ ଭୁଲି ପାରିବେନି।
ଫାଇନାଲି ଏବେ ମୁଁ ଦୋକାନ ପାଖରେ ଏବେ ପହଞ୍ଚିଗନି, କାହିଁକିନା ରାଜୁ ବିଜୁ ଆଉ ତାଙ୍କ ବେବି ଘରୁ ଆଜି ତା ବାର୍ଥଡେ ଥିଲା ନା ରାଜୁର, ସେଥିପାଇଁ ଆଜି ଆମେ ଆସିକି ମୁଁ ପହଞ୍ଚି ନଥିଲି। ଏବେ ରାତି 10ଟା ହେଲାକୁ ଦୋକାନ କତିରେ ପହଞ୍ଚିନି। ଏଇଠୁ ଆଜି ଭିଡ଼ିଓଟା ମୁଁ ଶେଷ କରୁଛି, ନେକ୍ସଟ ଭିଡ଼ିଓରେ ଦେଖା।